ପ୍ରବଳ ବର୍ଷା ହେବା ଯୋଗୁଁ ଭୁଶୁଡ଼ି ପଡ଼ିଲା ପୋଲ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ବେଗୁନିଆ ଅଞ୍ଚଳରେ। ପ୍ରବଳ ବର୍ଷା ଯୋଗୁଁ ବେଗୁନିଆ ଓ ତୋଟାପଡ଼ାକୁ ସଂଯୋଗ କରୁଥିବା ପୋଲଟି ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ଉକ୍ତ ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କୌଣସି କାମରେ ଆସିଥିବା ଲୋକମାନେ ପୋଲର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିଥିବା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଏହି ପୋଲଟି ପ୍ରାୟ 40 ବର୍ଷ ପୁରୁଣା ହୋଇଥିବା ବେଳେ ଗ୍ରାମବାସୀମାନେ ଏହି ପୋଲଟି ଭୁଶୁଡ଼ି ଯିବା କଥା ଅନୁମାନ କରୁଥିଲେ। ତେଣୁ ଏହାର ତୁରନ୍ତ ମରାମତି କରିବା ପାଇଁ ଅଞ୍ଚଳବାସୀ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି ରଖିଥିଲେ। କିଛିଦିନ ପୂର୍ବରୁ ମଧ୍ୟ ନୂତନ ପୋଲ ପାଇଁ ମଞ୍ଜୁରୀ ଆସିଛି, କିନ୍ତୁ ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହେବା ଯୋଗୁଁ ପୋଲଟି ଭୁଶୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସମୟରେ 8ରୁ 10ଟି ଗାଁର ଲୋକ ଯିବା ଆସିବା କରିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପୋଲଟି ଭୁଶୁଡ଼ିବା ଦ୍ୱାରା ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ସ୍କୁଲକୁ ଯାଇପାରୁନାହାନ୍ତି କି ଗାଁକୁ ଆମ୍ବୁଲାନ୍ସ ବି ଯାଇପାରୁନି।
ଦେଖନ୍ତୁ, ଏଇ ପୋଲଟି ଦୀର୍ଘ 40 ବର୍ଷ ପୂର୍ବେ ଏଇ ପୋଲଟି ନିର୍ମାଣ ହେଇଥିଲା ଏବଂ ଗ୍ରାମବାସୀ ମଧ୍ୟ 2-3 ବର୍ଷ ପୂର୍ବରୁ ପୂର୍ବାନୁମାନ ପାଇଯାଇଥିଲେ ପୋଲ ଆଉ ବେଶୀ ଦିନ ତିଷ୍ଠିବ ନାହିଁ। ତେଣୁ ସେମାନେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତୃତ୍ୱ, ରାଜ୍ୟ ପ୍ରଶାସନ ପାଖରେ ଦାବି ରଖିଥିଲେ ଏହାର ତୁରନ୍ତ ନିର୍ମାଣ ହେଉ। ଏବଂ କିଛି ଦିନ ପୂର୍ବରୁ ଏହି ପୋଲ ନିର୍ମାଣ ପାଇଁ ନୂତନ ପୋଲ ପାଇଁ ମଧ୍ୟ ମଞ୍ଜୁରୀ ଆସିଛି, କିନ୍ତୁ ଏହା ପ୍ରାରମ୍ଭିକ ପ୍ରକ୍ରିୟାରେ ଅଛି। ଏହାର DPR ପ୍ରସ୍ତୁତ ଚାଲିଛି, ଏବେ ଟେଣ୍ଡର ପ୍ରକ୍ରିୟା ଯିବ। ତେଣୁ ଆମର ଦାବି ହେଉଛି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇକି ଏହାର DPR ପ୍ରସ୍ତୁତ କରିକି ଟେଣ୍ଡର ପ୍ରକ୍ରିୟାକୁ ନେଇକି ଯେତେ ଶୀଘ୍ର ପାରିବାକୁ କାମ ଆରମ୍ଭ କରିବା ଦରକାର।
ତେଣୁ ପୋଲଟିକୁ ତୁରନ୍ତ ନିର୍ମାଣ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।